କହ, ଯେନ୍ଟା କହିଲ କହ, ଆରମ୍ଭ କର।
ଏବେ ପ୍ରତ୍ୟେକ ବର୍ଷ ଏ ବର୍ଷ ବ୍ରହ୍ମପୁରା ଟ୍ରଷ୍ଟ ବୋର୍ଡ଼ ତଥା ପଣ୍ଡିତ ମହାସଭା ଆନୁକୂଲ୍ୟରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେଇଛି।
ନୂଆଖାଇ ଲଗ୍ନ ବାହାରିଲା ଆଜି।
ଆଉ 23 ତାରିଖ 8 ମାସ 2020 ମସିହା ରବିବାର ସକାଳ 9 ଘଣ୍ଟା 35 ମିନିଟରୁ 9 ଘଣ୍ଟା 50 ମିନିଟ୍ ମଧ୍ୟରେ ତୁଳା ଲଗ୍ନରେ ଆମ ନବାନ୍ନ ଭକ୍ଷଣ ମା ସମଲେଶ୍ୱରୀଙ୍କର ଭୋଗ ଲଗା ହେବ।
ଏଥର କରୋନା ଲାଗି ସବୁ ମନ୍ଦିର ବନ୍ଦ ଅଛେ।
ନିଶ୍ଚୟ।
ସେଥିର୍ଲାଗି କେନ୍ତା କାଣା?
ଆମେ ସରକାର ଦେଖନ୍ତୁ, ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଗାଇଡ଼ଲାଇନ୍କୁ ମାନିକିରି ଆମେ ତାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭୋଗ ତାମାନେ ଇଏ ବ୍ୟବହାର ସବୁ ବ୍ୟବସ୍ଥା କରିଛୁ। ଆଉ ଭୋଗ ଲଗାଇବାଟା କେବଳ ମନ୍ଦିରର ପୂଜକମାନେ ଲଗାଇବେ। ଆଉ ଆମେ ତ ତାମାନେ ସମସ୍ତେ ଗ୍ୟାଦରିଂ କରିକି ସେମିତିଆ କିଛି କରିବାର ନାହିଁ କି ତାମାନେ କୌଣସି ଯାତ୍ରା ପର୍ବ କରିବାର ନାହିଁ। ଏ ବର୍ଷ ତାମାନେ ମହାମାରୀ ପାଇଁ ବହୁତ କମ୍ କମ୍ ହିସାବରେ ଆଉ ବହୁତ ରୁଲ୍ ରେଗୁଲେସନରେ ଆମେ କରିବାକୁ ଚାଲିଛୁ।
ନାଇଁ, ସକାଳେ ନାରିଅଲ ପାଣି।
ମୋର ଫଟୋଟା କିଏ?
ଗୋଟେ ଦେବେ କାଇছে।
ଆଇବା 23 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ଦିନ ସକାଳ 9 ବଜିକରି 35 ମିନିଟ୍ନୁ 9 ବଜିକରି 50 ମିନିଟ୍ ଭିତରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ ଠାନେ ନୂଆଖାଇ ଭୋଗ ଲାଗି ହେବା।
ହେଲା।